ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଇଛୁଁ ଠାକୁରମାଲ ଗାଁକେ। ଜଣେ ମହିଳା ଚାଷୀ ଅଛନ୍, ସେ କୁସଲା ଶାଗ କରି କରି କେନ୍ତା କେତେ ଆୟ କରୁଛନ୍, କେତେ ବ୍ୟୟ ହଉଛେ ଆଉ ତାଙ୍କର କେନ୍ତେ ସେ ପରିବାର ଚଲୁଛେ ଶାଗରୁ, ସେ ଟିକେ ତାଙ୍କୁ ଟିକେ ପଚରାମା ଆଉ ଆମେ ବୁଝମା।
ମୋର୍ ନାଁ ଶଙ୍ଖଜିନୀ ପ୍ରଧାନ, ଘେନୁପାଲି ପଞ୍ଚାୟତ, ଯୁଯୁମୁରା ବ୍ଲକ, ଠାକୁରମାଲ ଗାଁର ମୁଇଁ ଆଏ। ଆମେ ତ ସବୁ ପନିପରିବା କରସୁଁ, ଇତାର ସାଙ୍ଗେ ଆମେ କୁସଲା ଶାଗ ବି କରସୁଁ।
କୁସଲା ଶାଗ କେତେ କରସନ୍ ଆପଣ?
ଆମେ ଅଧା ଏକଡ଼ କୁସଲା ଶାଗ କରସୁଁ।
ଅଧା ଏକଡ଼?
ଅଧା ଏକଡ଼।
ଅଧା ଏକଡ଼ରେ କେତେ ମଞ୍ଜି ଲାଗ୍ସି?
ଅଧା ଏକଡ଼ କୁସଲା ଶାଗରେ 16 କେଜି ମଞ୍ଜି ଲାଗୁଛି।
16 କେଜି ମଞ୍ଜି। ମଞ୍ଜି କେତେ କେତେ ରେଟ୍ରେ କିଣୁଛନ୍?
ଲାଲ ଶାଗ ଆଉ ଶାଗୁଆ ଶାଗ ଦୁଇଟା ଦୁଇଥି ରେଟ୍ ଅଲଗା ଅଲଗା। ଶାଗୁଆ ଶାଗ କେଜିକେ ପଡ଼ୁଛେ 450 ଟଙ୍କା, ଆଉ ଲାଲ କଲର୍ର ଶାଗ 260 ଟଙ୍କା ପଡ଼ୁଛେ କେଜିକେ।
ହାରାହାରି ଆପଣଙ୍କର କେତେ ଖର୍ଚ୍ଚା ପଶୁଛେ ଅଧା ଏକଡ଼ରେ?
ଅଧା ଏକଡ଼ରେ ଲେବର ଖର୍ଚ୍ଚା, ନିଜର ଖର୍ଚ୍ଚାକେ ବି ଫେର୍ ଧରବାର୍ ଲାଗି ପଡ଼୍ସି। ସବୁକେ ଧରିକରି ଆମର୍ ହାରାହାରି ହେଇଯାଉଛେ 20,000 ଟଙ୍କା।
20,000 ଟଙ୍କା ଖର୍ଚ୍ଚ। କେତେ ଜଣ ଲେବର ଲାଗିଛନ୍ ସବୁବେଲେ?
ସବୁବେଲେ ଛଅ ଜଣ ଆର୍ ଆମେ ଦୁଇ ପ୍ରାଣୀ, ଆଠ ଜଣ।
ଆଠ ଜଣ ସବୁବେଲେ?
ଲାଗିଛୁ।
ସବୁବେଲେ ତ ଏଥିରେ ମହିଳାମାନଙ୍କର ଭାଗିଦାରୀଟା ବେଶୀ।
ସିଓର।
ଶାଗ ଚାଷରେ କେତେ କେତେ ଶାଗ ଉତ୍ପାଦନ କେତେ କେତେ ହଉଛେ?
ଆମେ ଶାଗ ଦିନକ 12ରୁ 1500 ବିଡ଼ା ଘିଚୁଛୁ।
ଡେଲି?
ଡେଲି ଇଟା।
କେନ ବିକସନ୍ ଆପଣ? ସମ୍ବଲପୁର ନେସନ୍ କି?
ସମ୍ବଲପୁର ନୁ ନେଇକରି ଗୋଲବଜାର ନୁ ଦେସୁ।
ଗୋଲବଜାର ନ ଦେଇକରି ଆଉଛନ୍, ବେପାରୀମାନଙ୍କୁ ଦେଇ ଦେସନ୍?
ବେପାରୀମାନଙ୍କୁ ଦଉଛୁ।
ଇନକେ ଇନ କିଛି ବିକବାର ସୁବିଧା ଆଏସନ୍?
ହଁ, ବେପାରୀମାନେ ଏଇ ଗାଁକେ ଆସନ୍, ଘରୁ ବି ନେସନ୍।
ଘରୁ ବି ନଉଛନ୍। ଟୋଟାଲ କେତେ ଆୟ ହେସି?
ଟୋଟାଲ ଆୟ ତ ଆମର 35-40 ହଜାର ହେଇଯାଉଛେ।
ଗୋଟେ ଇଏରେ?
ହଁ, ଖର୍ଚ୍ଚା ଛାଡ଼ିକରି ଆୟଟା 35।
35-40 ହଜାର ହେଇଯାଉଛି, ବାହାରି ଯାଉଛି ଥରେ ଜଗାଲେ।
ଥରେ ଜଗାଲେ।
କେତେ ଥର ବର୍ଷକ ଜଗଉଛନ୍?
ବର୍ଷକୁ ଆମେ ତିନି ଥର।
ତିନି ଥର।
ହଁ, ଯେନ୍ଥିରେ କି ରେଟ୍ ଟାଇମ୍କେ ଆମେ ପହିଲା ଯୋଗେଇ ଦେସୁନ। ରେଟ୍ ହେଲା ଇହାଦେ ସେଟା ଶସ୍ତା ହେଇଛେ, ବହୁତ ରେଟ୍ ଥିସି ବି।
ସବୁବେଳେ ତ ସମାନ ରେଟ୍ ନାଇଁ ଆସେ।
ସମାନ ରେଟ୍ ନାଇଁ ନା, ତଳ
ସବୁବେଳେ ସମାନ କେତେବେଳେ ତଲ ଉପର ହେବା ବୋଲେ ଏଥିରେ ବହୁତ ସପୋର୍ଟ କରିଦଉଛେ ତମକୁ ଶାଗ ଚାଷଟା।
ହଁ, ଶାଗ ସପୋର୍ଟ କରୁଛି। କାଁ ହେଲା ଯେ ମେନଲି ଆମର ଇ ଧାନ ଦୁଆର ଲାଗି ବୋଲିକିରି ଧାନ ଦୁଆ ସାର ଉଷୋକେ ଏଇଟା ସପୋର୍ଟ କରୁଛି।
ସପୋର୍ଟ କରୁଛେ।
ଯେନ୍ଟା କି ଆମେ ବ୍ୟାଙ୍କରୁ ବାହାର କରା ନାଇଁ ପଡ଼େ।
ପଡ଼େ।
ଥିଲାଟା।
ଶାଗର ଖର୍ଚ୍ଚା ତ ଏତେ ଧାନ ଚାଷ ହେଇଯାଉଛେ। ଧାନ ଚାଷଟା ପୁରା ସମୂଳ ପ୍ରଫିଟ୍ ହେ। ନାଇଁ, ଏଥିରେ ରୋଗ ପୋକ କେନ୍ତା ଲାଗୁଛେ?
ଏଥିରେ ରୋଗ ପୋକ ନା ଲାଗେ ଏଇଟା।
ନାଇଁ।
ଯେହେତୁ 25ରୁ 30 ଦିନିଆ, ରୋଗ ପୋକ ନା ଲାଗେ।
କିଛି ରୋଗ ପୋକ ନାହିଁ, ଖାଲି ଖତ ଦଉଛେ ଦରକାର। ହଉ, ଧନ୍ୟବାଦ।